ଜୟ ଯବାନ ଜୟ କିଷାନ। MG farming କେ ଆପଣ ମାନକେ ସ୍ୱାଗତ। ଆଶା କରେ ଆପଣ ମାନେ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଯେତେବେଲେ ଆମେ ବଜାର ଯାଉଛୁ, ବଜାରର ରେଟ୍, ପନିପରିବା ରେଟ୍ ସବୁବେଲେ ହାଇ ରହୁଛି। ଭାଜିକେ ଦେଖନ୍ 60 ଟଙ୍କା, କରଲା ଦେଖବ 60 ଟଙ୍କା, ବୁରବୁଟି 50ରୁ ତଲେ ନେଇ, ଟମାଟର ଦେଖବ 50-60। ତ ଏନ୍ତା ସବୁ ପନିବାରର ରେଟ୍ଟା ପୁରା ସବୁବେଲେ 50-60ରୁ ଅଧିକ ରହୁଥିସି। ତ ଆପଣ ସେ ଅଧିକ ରେଟ୍ ଦେଇକରି ନିଜେ ବି ଆପଣ ଘର ସାମ୍ନାନେ 1-1.5 ଡିସମିଲ୍ନେ ଆପଣଙ୍କର ଯଦି ଜାଗା ଅଛି, ତ ଆପଣ ସେ ପନିପରିବାର ଚାଷ କରିପାରିବେ ଯଦି ଚାହିଁବେ ବେଲେ। ତ ଆମେ ଦେଖ ଗୋଟେ କରଲା ଚାଷ କେନ୍ତା କରି ଆମର ଘର ସାମନେ ପାଖାପାଖି 1-1.5 ଡିସମିଲ୍ନେ କେନ୍ତା କରି ଆମେ କରି କରି ଦେଖାମୁ। ଆଉ ଆମେ ବଜାରକେ ଯାଇକରି ଭଳିଆ ହାଇ ରେଟ୍ ଦେଇକରି ପନିପରିବା କିଣିକରି ଆନବାର୍ ନାଇଁ ପଡ଼େ। ହଁ, ଦେଖନ୍ତୁ, ଘରର ପଛ ଆଡ଼େ 1-1.5 ଡିସମିଲ୍ ଆମେ କେନ୍ତା କରଲା ଚାଷ କରୁଛୁ ଇନେ। ତ ଇନେ ଦେଖ, ଦେଖବା ବେଲେ ଆମର ପୁରା ଇ ଭଳିଆ ପୁରା ବହୁତ ଲଟା ବୁଟା ରହିଯାଇଛେ। ଏଇ ଲଟା ବୁଟାକେ ଆମେ ପୁରା ସାଫ କରମୁ। ପୁରା ଆମେ କୋଏଡ଼ ଦ୍ୱାରା ପୁରା ଏଟାକେ ସାଫ କରିଦେମୁ ପୁରା। ତ ସେ ଝାଡ଼ ଯେତେ ବହୁତ ଲଟା ବୁଟା ଥିଲା, ସେଟାକେ ଆମେ ସବୁ ଇଲାନେ କାଟିଦେଲୁ ପୁରା ସାଫ କରି। ଦେଖ, ଏଇ ଭଳିଆ ହେଇଛେ ଏବେ ଆମେ ଯେତେବେଲେ କାଟଲା ବେଲେ। ଫେର୍ ବି ଗୋଟେ ଗୋଟେ ରହିଯାଇଛେ ପୁରା ଝାଡ଼ ଇନେ। ତ ଫେର୍ ଆମେ ତାକେ ଏଇ ଭଳିଆ ସାଫ କରିଦେମୁ ପୁରା ହାତେ ନେ, ପୁରା ସାଫ କରିଦେମୁ ପୁରା। ତାକେ ପୁରା ସାଫ କରବାର ପଡ଼ବା ପୁରା। ଇନେ ଲଟା ବୁଟା ଗୋଟେ ବି ରହବାର ନାଇଁ ଥେ, ହେ ଭଳିଆ ହେନ୍ ଭଳିଆ ସାଫ କରବାର ପଡ଼ବା। ତ ଫେର୍ ବି ଗୋଟେ ଗୋଟେ ଲଟା ବୁଟା ରହିଯାଇଛେ। ତ ଆମେ ତାକେ ହାତେ ସାଫ ନାଇଁ କରି କରି ଫେର୍ ଆମେ କୋଏଡ଼େ ନେ ତାକେ କୋଡ଼ି ଦେମୁ ପୁରା। ଏଇ ଭଳିଆ ଦେଖନ୍, ଏଇ ଭଳିଆ କୋଡ଼ି ଦେମୁ ସବୁଆଡ଼େ ପୁରା। ଇ ଭଳିଆ ଆମେ ସବୁଆଡ଼େ କୋଡ଼ବାକେ ପଡ଼ବା। ତ ଦେଖନ୍, ଆମେ ପୁରା ସବୁଆଡ଼େ ପୁରା କୋଡ଼ି ଦେଇଛୁ, ପୁରା ସାଫ ହେଇଯାଇଛେ ଦେଖ। ତ ଇନେ ଆମେ କେନ୍ତା କରି ଡୋବି ବନାମୁ, ସେ କରଲାକେ ରୋପବା ଲାଗି କେନ୍ତା କରି ହିଡ଼ ବନାମୁ ଦେଖିବେ। ପୁରା ସବୁଆଡ଼େ ଆମେ କ୍ଲିନ୍ କରି ପୁରା କୋଡ଼ି ସାରିଛୁ। ତ ଆମେ ଏତେବେଲେ ଯେତେବେଲେ ପୁରା ସାଫ କରି କୋଡ଼ି ସାରିଲା ପରେ ଏବେ କରଲା ବୀଜା ରୋପମୁ। କରଲା କିନ୍ କିନ୍ କିସମର ଆମେ ଭେରାଇଟି ପୁରା ଚୟନ କରିଛୁ। ଦେଖନ୍, ଆମେ ଇନେ ଅଛି, ଆମର ଇନେ ରଖିଛୁ ଜଗନ୍ନାଥ ସିଡ୍ ବେଟର ଗାର୍ଡ଼ କଠାଇ ଜଗନ୍ନାଥର ଆମେ ଚୟନ କରିଛୁ। ଇନେ ଆମେ ଚାଷ କରମୁ, ଇ କରଲା ଚାଷ କେନ୍ତା କରି ଆମେ ଚାଷ କରମୁ ଦେଖନ୍। ତ ଦେଖନ୍, ସେ କରଲାକେ ଆମେ ରୋପବା ଲାଗି ପାଖାପାଖି 1-1 ଫୁଟ ନେ ଆମେ କୋଡ଼ି ଦଉଛୁ ଏଇ ଭଳିଆ ଭାବରେ। ଦେଖନ୍ ନା, କୋଡ଼ା ହଉଛେ, 1-1 ଫୁଟରେ କୋଡ଼ା ହଉଛେ, 1-1 ଫୁଟ ନେ ଆମେ କୋଡ଼ି ଦେଇଛୁ। ତ ସେ ଜଗନ୍ନାଥ ସିଡ୍ର ଦେଖ କରଲା ଆମେ ଫାଡ଼ି ସାରିଛୁ। ଏଟା ଦେଖନ୍, ଆମେ ଏନେ ରୋପମୁ। ତ ଆମେ ଏନେ ଦେଖନ୍, ଆସ ରୋପମା କେନ୍ତା କରି। ତ ଆମେ ନାଲିକେ ଏଭଳିଆ ସାଫ ପୁରା ଯେତେବେଲେ କୋଡ଼ିଛୁ, କୋଡ଼ିଲା ପରେ ପୁରା ଏମିତି ଢାକି ଦଉଛୁ ନାଲିକେ। ତାରେ ଆମେ ସିଙ୍ଗିଲ୍ ଗୋଟେ ବୀଜା ଦଉଛୁ। ଦେଖନ୍, ଗୋଟେ ବୀଜା ଦେଇକରି ଫେର୍ ଏଇ ଭଳିଆ ଛାଣି ଦଉଛୁ। ଦେଖନ୍, ସିଙ୍ଗିଲ୍ ଗୋଟେ ବୀଜା ଦିଆ ହଉଛି ଇନେ। ଦେଖନ୍। ତ ଚାଲ ଦେଖମା, 20-25 ଦିନ ହେଲା ପରେ ସେ କରଲା କେନ୍ତା ଆଙ୍କରିଛେ। ତ ଇନେ ଦେଖନ୍, ଆମେ ଯାଉଛୁ ସେ କରଲା ନେକେ। ଦେଖନ୍, 20-25 ଦିନ ହେଲା ପରେ ସେ କରଲାଟା ପୁରା ଆଙ୍କରିଛେ, ପୁରା ଛୋଟ ଛୋଟ ଅଛି ବୁନ୍ଦ ଏବେ। ଇନେ ବି ଦେଖନ୍, ଛୋଟ ଛୋଟ ଅଛି ବୁନ୍ଦ। ତ ଏଇଟା 20-25 ଦିନ ହେଲା ପରେ ଏଇଟା କରଲା ଦେଖନ୍ ଆଙ୍କରିଛେ, ଛୋଟ ଛୋଟ ଅଛି ବୁନ୍ଦ ଏବେ ଦେଖନ୍। ତ ଦେଖନ୍, ଏଇଟା 20-25 ଦିନ ହେଲା ପରେ ପୁରା କରଲା ସବୁଆଡ଼େ ଆଙ୍କରି ଯାଇଛେ, ତ ଭଲ୍ ଆଙ୍କରିଛେ। ଆର୍ ଏଇଟା ଗୋଟେ ଗୋଟେ ଡିର୍ ଫୁଟୁଛେ ଦେଖନ୍, ଦେଖନ୍। ଫେର୍ 40-50 ଦିନ ହେଲା ପରେ ଦେଖନ୍, ଏଇଟା କରଲା 40-50 ଦିନ ହେଇଯାଇଛେ କରଲା। ଏଇଟା ଦେଖନ୍, ଏଇଟା ଦେଖନ୍, 40-50 ଦିନ ହେଇଛେ କରଲା। 50 ଦିନ ହେଇଛେ। ତ ତାକେ ଆମେ ଗୋଟେ ରାଞ୍ଜ ଗାଡ଼ମୁ ଇନେ। ଦେଖ, ସେ ଡିର୍ ଉପରକେ ଚଗି କରି ଉପରେ ଫଲବା ଲାଗି ଏ ଭଳିଆ ରାଞ୍ଜ ଦିଆହେବା। ସବୁଆଡ଼େ ପୁରା ଗାଡ଼ମୁ ଆମେ, ସବୁଆଡ଼େ ଗାଡ଼ମୁ। ଭଳିଆ ଦେଖନ୍ ରାଞ୍ଜ, ଆଉ ସେ ରାଞ୍ଜ ଇତି ଚଢ଼ବା, ସେ ଡିର୍ଟା ଭଳିଆ ଚଢ଼ବା।
ସିଧା ହେଲା।
ହଁ, ତ ଦେଖ, ଇଟା ଆମେ ସେ ରାଞ୍ଜ ଗାଡ଼ିଛୁ ଇଟା, ଆର୍ ଡିର୍ ସବୁଆଡ଼େ ପୁରା ଏଇଠି ରାଞ୍ଜ ଚଗୁଛେ ଉପରେ। ଇଟା ଉପରେ ଫଲବା ସବୁ। ଇଟା ଦେଖ, ତ କରଲା ସବୁଆଡ଼େ ଆମେ ରାଞ୍ଜ ଗାଡ଼ି ଦେଇଛୁ ଇନେ। ତ ଇନେ ବି ଦେଖ, ଏନେ ବି ଅଛି ରାଞ୍ଜ ଗାଡ଼ା ହେଇଛେ ସେ କରଲା ଉପରେ ଫଲବା ଲାଗି। ଇଟା ସବୁଆଡ଼େ ପୁରା ରାଞ୍ଜ ଗାଡ଼ା ହେଇଛେ ଆଉ ଉପରକେ ସବୁ ଚଗୁଛେ। ତ ଦେଖନ୍, ଆମେ କେନ୍ତା ଭାବରେ ଆମେ ସେ କରଲା ଟିକେ ଚାଷଟା କରିଥିଲୁ। ବହୁତ ଆଗେ ଲଟା ବୁଟା ଥିଲା, ଲଟା ବୁଟାକେ ସାଫ କଲୁ, ଫେର୍ ପରେ କୋଇଡ଼ ନେ କୋଡ଼ଲୁ, ଫେର୍ କୋଇଡ଼ ଦେଇ କରି ବୀଜା ଆନଲୁ, ବୀଜା ନୁନ୍ ଫେର୍ ରୋପଲୁ, ରୋପଲା ପରେ ରାଞ୍ଜ ଗାଡ଼ଲୁ, ରାଞ୍ଜ ଗାଡ଼ି କରି ଫେର୍ ଚଗାଲୁ। ତ ଆପଣମାନେ ବି ଯଦି କରଲାର ଚାଷ କରବେ ତ ହେ ଭଳିଆ ଭାବରେ ଚାଷ କରବାଟା କରଲା। ଆର୍ ଆଗକେ କେନ୍ତା କରି ଫୁଲ୍ ସୁତି ଦେବା, ଫ୍ଲାୱାର ଷ୍ଟେଜ୍ ଦେବା, ହେ ମହ କେନ୍ କିନ୍ ମେଡ଼ିସିନ ଦେବାଟେ, କିନ୍ ଔଷଧ ପତ୍ର ଦେବାଟେ, ତ ଆଗେ ଗୋଟେ ଆମେ ଭିଡ଼ିଓ ଜରୁର ଅପଲୋଡ଼ କରମୁ। ଜୟ ଯବାନ, ଜୟ କିଷାନ।